କୃଷ୍ଣ ଚରିତ ଅମୃତ
ବାରିଧି, କୃଷ୍ଣ ଚରିତ ଅମୃତ
କଳି କଳମସ
କଳ୍ମଷ ନାଶନ ଔଷଧି, କଳି କଳ୍ମଷ ନାଶନ ଔଷଧି।
କୃଷ୍ଣ ନାମରେ
ପାପ କ୍ଷୟ ଯେତେ, କୃଷ୍ଣ କରି ନ ପାରେ ପାପି ପାପ ତେତେ, କରି ନ ପାରେ ପାପି ପାପ ତେତେ।
କରି ନ ପାରେ। ଆଜ୍ଞା, ଆପଣମାନଙ୍କର କବି ହେଲେ ଦୀନକୃଷ୍ଣ ଦାସ।
ହଁ,
ବହିଟିର ନାଁ ହେଲା ରସକଲ୍ଲୋଳ।
ରସକଲ୍ଲୋଳ।
ସମ୍ୟକ ଭାବରେ ଦିଗଦର୍ଶନ ବାର୍ତ୍ତା ଦେଲେ ସମାଜ ପ୍ରତି।
ହଁ, ଆରେ କଣ
ତାହେଲେ କଣ କଲେ? କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ।
ଯେତେ
ତାହେଲେ ମହାନ୍ତିରେ, ତାହେଲେ କୃଷ୍ଣ ନାମରେ ବାପରେ ପାପ ଧୌତ ହୋଇଯାଏ।
କହୁନାହାନ୍ତୁ ହେଇଯାଏ।
ତାହେଲେ ଏ କଳି କଳମସ ପାପରୁ ଯଦି ମାନବ ଉଦ୍ଧାର ପାଇବା ପାଇଁ ହୁଏ, ତାହେଲେ ପ୍ରଭୁର ନାମ ହଉଛି ଐକାନ୍ତିକ ଭାବରେ।
ତାହେଲେ
ତାହେଲେ କୃଷ୍ଣ ନାମ
ତାର
ତାହେଲେ ହଁ,
କରିବା ନିହାତି ଆବଶ୍ୟକ। ଆଉ କୃଷ୍ଣକୁ ମୁଁ ପୁରା ଖାଇଦଉଛି।
କୃଷ୍ଣକୁ ଖାଇ ଦଉଛୁ।
ହଁ,
ଆରେ କୃଷ୍ଣକୁ ସିନା ଭଜନ କଲେ ମୁକ୍ତି ପାଇବୁ,
ନା ମୁଁ କହିଲି ଭୋଜି ବି ଖାଇ କାଳେ ଖାଇଦେବି। ଆଉ ଆଜ୍ଞା,
କୃଷ୍ଣକୁ ଖାଇ ଦଉଛୁ। ଆରେ କୋଉ କୃଷ୍ଣ?
କରାଟ ଭିତରେ
ହରେ କୃଷ୍ଣ କରାଟ ଭିତରେ କୋଉଦିନଠୁ ରହିଲେଣି କିରେ?
ଯେତିକି ଆପଣ ଆଣିବେ ସେତିକି ମୂଲ୍ୟ ଦେବେ।
ମାନେ କୃଷ୍ଣକୁ ଯିଏ ଆଣିବ ସେ ମୂଲ୍ୟ ଦବ।
20 ଟଙ୍କା ଦିଅନ୍ତୁ, 25 ଟଙ୍କା ଦିଅନ୍ତୁ, 50 ଦିଅନ୍ତୁ।
ମାନେ ଠାକୁରର ମୂଲ୍ୟ ହଉଛି 20 ଟଙ୍କାରୁ ଆରମ୍ଭ, 20 ଟଙ୍କାରୁ ଆରମ୍ଭ, 100 ଆଣ।
ଆଜ୍ଞା ଆଜ୍ଞା, ଯେତେ ଆପଣ ଆଣିପାରିବେ।
ହଁ, ତାହେଲେ କୃଷ୍ଣ କୋଉଠି ରହୁଛନ୍ତି?
ଖାଇଦେଲେ କରାଟ ଭିତରେ କଳା କୃଷ୍ଣ
କରାଟରେ। ସେଇ କୋଉ କୃଷ୍ଣ କିରେ? ସେ କଳା କୃଷ୍ଣ କିଏ କହିଲୁ?
ଖାଇଦେଲେ ଶୋଇପଡ଼ିବେ ଆପଣ।
ମାନେ ଆରେ କଳା କୃଷ୍ଣକୁ ଖାଇଦେଲେ ଶୋଇ ପଡୁଛନ୍ତି, ସେ କି କୃଷ୍ଣ ମତେ କହିଲୁ?
ଆଜ୍ଞା, ଅଫିମ।
ମୂର୍ଖ।
ଆରେ ଏରା ବାତ ଲୋକ ଖାଆନ୍ତି।
ଆରେ କଣ
ବାତୁଆ ଲୋକ
ତୁ କଣ ଭାବୁଛୁ ମତେ ବାତ ହେଇଛି?
ବୋଧେ?
ଭଲ କହୁଛୁ। ଆଉ
ହେ ମୋର ବରେଣ୍ୟ ଜ୍ଞାନୀନ୍ଦ୍ର ପୁଙ୍ଗବ, ତାହେଲେ ପ୍ରଭୁର ନାମ ହଉଛି ସାର।
ହଁ ସାର
ତାର
ତାହେଲେ ପ୍ରଭୁର ନାମ ବାପା କେତେବେଳେ ନବା?
କେତେବେଳେ?
ସମୟ ନିୟତ ହେଲା, ମାନବର ଚତୁର୍ଥ ଅବସ୍ଥାରେ ପହଞ୍ଚିଲାଣି।
ହଁ ହଁ, ଏ ସମୟରେ
ତାହେଲେ ଏ ସମୟରେ ପ୍ରଭୁର ନାମ ନେଲେ କଣ ମୁକ୍ତି ପାଇବା?
ମୁକ୍ତି ପାଇବ।
ଆରେ ବାଲ୍ୟକାଳୁ ଯଦି ପ୍ରଭୁର ନାମ ନେଇଥାନ୍ତୁ ତାହେଲେ ବାପା ସଂସାରରେ ମୁକ୍ତି ପାଇଥାନ୍ତୁ।
ହଁ, ହେଲା, ମୁକ୍ତି ପାଇଥାନ୍ତୁ।
ତାହେଲେ ବାଲ୍ୟକାଳୁ ଧନ ସଞ୍ଚୟ ସିନା କରିଥିଲେ ବାପା, ଆକାଉଣ୍ଟରେ ସିନା ସେଭିଙ୍ଗ ଥିଲେ ତାକୁ ବାହାର କରିକି ଆମେ ସୁଧ ଖର୍ଚ୍ଚ କରିବା।
ନା, ଆପଣ କହିବା ଦିଅନ୍ତୁ, ମୁଁ ଡିପୋଜିଟ୍ କରିଛି ନା ବ୍ୟାଙ୍କରେ, ବ୍ଲଡ ବ୍ୟାଙ୍କରେ,
କୋଉଠି ଡିପୋଜିଟ କରିଛୁ? କୋଉ ବ୍ୟାଙ୍କରେ? ଗୋଟେ ବ୍ଲଡ ବ୍ୟାଙ୍କ କଣ?
ଖୋର୍ଦ୍ଧା ମେଡିକାଲରେ
ଚୁବେ କହିଲା ବ୍ଲଡ ବ୍ୟାଙ୍କରେ ମୁଁ ଜମା କରିଛି।
ଜମା କରୁଛନ୍ତି।
କହୁଛି ତ ଆଉ
କଣ ହେଲା?
ଜଗନ୍ନାଥଙ୍କର ସଂସ୍କୃତି ଉପରେ କିଛି ଚାଲିବ ଯେ ମୁଁ ଚାଲିବ ଇଆଡ଼େ ଚାଲିବ। ଭାଗବତ ଜଗନ୍ନାଥ ସଂସ୍କୃତି ଯୋଉଟା
କେତେ ସମୟ ଆରମ୍ଭ କରିବା ଜଗନ୍ନାଥ ସଂସ୍କୃତି? କେତେ ସମୟ ରାତି ଯାକ ଜଗନ୍ନାଥ ସଂସ୍କୃତି କରିବା ତ? ଆଉ କେମିତି ମ? ଯଦି ଜଗନ୍ନାଥ ସଂସ୍କୃତି ଆଲୋଚନା କରିବା, ପୁରା ରାତି ଯାକ ଆଲୋଚନା କରିବା। ଏମିତି କେମିତି ହବ? କଣ ଏଥିରୁ ଫାଳଟା ସେଥିରୁ ଫାଳଟା କରିବି?
ଚାଲୁ।
ରିସର୍ଚ୍ଚ କାହିଁକି କରିବି? ଯାହା କରିବି ତାହା କରିବି ନା, ଆପଣ ଯାହା କହିବେ ସେଇଆ ହବ। ଭାଗବତ କହିବେ ନହେଲେ ଜଗନ୍ନାଥ ସଂସ୍କୃତି କହିବେ, ଯାହା କହିବେ ଗୋଟେ କହୁନାହାନ୍ତି।
ହଁ, ଜୋତା କହନ୍ତୁ ମୁଁ।
ଆପଣ ତ ଜାଣିଛନ୍ତି, ଆଉ ନ ଜାଣିଲା ଭଳିଆ କେମିତି କହୁଛନ୍ତି? ମାନସିକ ପାଲାକୁ ଆମେ ଆସିଛୁ, ଇଏ ବାଦ ପାଲା କଥା ନୁହଁ ଯେ ଆପଣ ଯାହା କହିବେ ମୁଁ ତା ମାଧ୍ୟମରେ ପାଲା କରିବି।
ଚାଲ ହରି ଜଗନ୍ନାଥଙ୍କ
ପ୍ରଥମରୁ ମଉସା ଏମିତି ହେଲେ ହବ? କେମିତି ହବ ସବୁ?
ପାଞ୍ଚଟା ପାହାଚ ଚଢି ଯାଉନା, ଡାଳ କାଇଁ ଚଢିବ?
ହଉ, ତାହେଲେ ଜଗନ୍ନାଥ ସଂସ୍କୃତି କରିବି ରାତି ଯାକ ଜଗନ୍ନାଥ ସଂସ୍କୃତି।
ନା
ଆଜ୍ଞା, ଯିଏ ଦୋକାନ କରିଛି ସବୁ ପ୍ରକାର ଆଜ୍ଞା ଜିନିଷ ସେ ରଖିଥିବ। ସେ କଣ ରିଟେଲ ସେଲର କି ଆଜ୍ଞା? ମୁଁ ପୁରା ଆମେ ହୋଲସେଲ ଲୋକ। ଇଏ ହୋଲସେଲର ଯିଏ ହବ ତା ପାଖରେ ଦୋକାନରେ ସବୁ ମଜବୁତି ଥିବା ଦରକାର। ଆଉ ରିଟେଲ ସେଲ ନୁହଁ ଯେ ଡବାରୁ ବାହାର କରିକି ଦୋକାନଦାର ଆମେ ଦବା, ସେ କଥା ନୁହଁ ଆଜ୍ଞା।
ହଁ
ନାଇଁ ନାଇଁ, ସବୁ ବସ୍ତା ବସ୍ତା।
ନାଇଁ ନାଇଁ, ଷ୍ଟୋର ଭେରାଇଟି ଷ୍ଟୋର
ହଉ ଚାଲୁ ଚାଲୁ ଚାଲୁ।
ଅଳ୍ପ ବହୁତ ଥିବ ନା।
ହଉ, ତାହେଲେ ଜଗନ୍ନାଥ ସଂସ୍କୃତି ପଦେ କହିଦବା। ମଉସା କହିଲେ ଭାଗବତ ପଦେ କହିଦେବି।
ଏ ହଁ
ହଉ ଲୋ,
ସିଆଡ଼େ ଯିବ ଆଉ।
ହଁ, ହଉ।
ତାହେଲେ ଜଗନ୍ନାଥ ସଂସ୍କୃତି ବାପା କହିଲେ ଜଗନ୍ନାଥଙ୍କୁ ଦର୍ଶନ କଲେ ଜୀବନରେ ଲାଭ ଅଛି।
ଏ ଓ
ଶାସନ ଅତି ବଡ଼ି ଜଗନ୍ନାଥ ଦାସ ପଦ ଟିକେ କହନ୍ତୁ, ମଉସା କଥା ରହୁ।
ହଁ ହଁ,
ହଁ, କଲା ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦେ
ରେ ଭାବ କେବେ ଗୋବିନ୍ଦ ରେ
ବା ବା ବା।
କଲା ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦ କରୁ ଭାବ।
ଭାବ।
କୋଉ ଗୋବିନ୍ଦ ସାଙ୍ଗରେ ଭାବ କଲେ ମୁକ୍ତି ଅଛି?
କେଉଁ ଗୋବିନ୍ଦ?
ଜଗନ୍ନାଥଙ୍କୁ ଦର୍ଶନ କରିବା।
ହଁ,
ତାହେଲେ ଜୀବ ଗଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ କହୁନାହାନ୍ତି।
ମହାନ୍ତି, ଜଗନ୍ନାଥଙ୍କୁ ଦେଖିଛୁ?
ଦିଥର ଯାଇଛି ପୁରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଦିଥର ପୁରୀ ଯାଇଛି।
କଣ ପାଇଁ ଯାଇଥିଲୁ ଦିଥର? କଣ ପାଇଁ ଯାଇଥିଲୁ?
ଥରେ ଷଣ୍ଢ ମାରିଥିଲି ଯାଇଥିଲି, ଆଉ ଥରେ ମାଛିଆ ପାତ କହିଥିଲା ଯାଇଥିଲି।
ହଁ, ଆରେ ସେଇଭଳିଆ ଲୋକ ତ ତୁ, ଆଉ କେମିତି ହବ?
କେତେ ପାପି କିରେ ତୁ?
ପରେ ତୋତେ ମାଛିଆ ପାତ କହିଥିଲା କୋଉଦିନ କିରେ?
ଦିଥର ଯାଇଛି ପୁରୀ।
ଆରେ ମୁଁ ଜାଣିଥାନ୍ତି ତୋତେ ମାଛିଆ ପାତ କହିଛି ବୋଲି ମୋ ପାଲାକୁ ଆଣିନଥାନ୍ତି।
ନା, ପ୍ରଭୁଙ୍କ କୃପାରୁ ଏବେ ମୁଁ ଭଲ ହେଇଯାଇଛି ଆଜ୍ଞା।
ଭଲ ହେଇଯାଇଛୁ। ହଉ, ଜଗନ୍ନାଥଙ୍କୁ ଦେଖିଛୁ?
ଦେଖିଛି ଆଜ୍ଞା, ତାର କିଛି ନାହିଁ, ପାଦ ନାହିଁ,
କଣ ଦେଖିଲୁ ତାକୁ? କିଛି ନାହିଁ ତାର। ହଁ
ଦେଖିଲୁ କେମିତି?
ହାତ ନାହିଁ, କାନ ନାହିଁ, ଖାଲି ଚକା ଚକା ଆଖି ଦିଟା
ହଁ ହଁ, ତାର ପାଦ ନାହିଁ, ହାତ ନାହିଁ, ଚକା ଚକା ଆଖି ଦିଟା ଦେଖିଦେଲୁ।
ନାହିଁ ଆଜ୍ଞା, ଖାଲି ଆଖି ଦିଟା ଦେଖିଛି।
ହଁ, ତାହେଲେ ତୁ କହୁଛୁ ରାମଚରିତ ମାନସ ସନ୍ଥ ତୁଳସୀ ପ୍ରମାଣ କରିବୁ।
ହଁ, କଣ କହିଲେ?
ବୋଲେ ବିନୁ ପଦ ଚଲଇସୁ ନଈ ବିନୁ କା କର ବିନୁ କରମ କରଇ ବିଧି ନାନା,
ଆନା ଆନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବହୁ ଆନନ ଥାଇ ସକଲ ସୁଖ ବୋଲେ,
ବୋଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ମାନିବ କଥା ବଡ଼ ଜ୍ୟୋତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କବି କହିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା କାହିଁ କହିଲେ?
ବିନୁ କାହିଁ କହିଲେ
ସନ୍ଥ ତୁଳସୀ କହିଲେ ପ୍ରଭୁର ଯଦି ପାଦ ନାହିଁ ତାହେଲେ ମହାନ୍ତି, ତାହେଲେ ସେଦିନ ବାପା ପ୍ରଭୁ କେମିତି କାଞ୍ଚି ଅଭିଯାନକୁ ଯାଇଥିଲା?
ନାହିଁ? କହୁନାହାନ୍ତି। ହଁ,
କଳା ଧଳା ଘୋଡ଼ାରେ ଚଢି କାଞ୍ଚି ଅଭିଯାନକୁ ଗଲାବେଳେ ମାଣିକ ଗୌଡ଼ୀଣୀ ଠାରୁ ଦୁଗ୍ଧ ଖାଇଲେ ବା ଦହି ଖାଇଲେ।
ଦି ଭାଇ ଯାଇଥିଲେ। ହଁ, ଦହି। ହଁ ହଁ
ଦହି ଖାଇଲେ ମାଣିକ ଗୌଡ଼ୀର ନାଁ ଅନୁସାରେ ମାଣିକ ପାଟଣା ବୋଲି ନାଁ ଦେଇକି ଗଲେ, ମୁଦ୍ରିକା ଦେଇଥିଲେ।
ହଁ,
ଯଦି ପ୍ରଭୁର ହାତ ନାହିଁ, ସେ କୋଉ ହାତରେ ବାପାଙ୍କ ପାଦରେ ମୁଦିଟା ପିନ୍ଧିଥିଲା? ତାର ତ ପାଦ ନାହିଁ, ଆଉ କଣ ନାକରେ ମୁଦିଟା ଲଗେଇଥିଲା?
ଏମିତି କେମିତି ହବ?
ତାହେଲେ ହାତ ଅଛି କାହିଁକି ନା ମୁଦି ଲଗେଇବା ପାଇଁ।
ପ୍ରମାଣ ଜଣା ପଡ଼ିଲା।
ଯଦି ମୁଦି ଅଛି ତାହେଲେ ପ୍ରଭୁର ହାତ ବୋଲି ଆମେ ଜାଣିପାରୁଛୁ।
ଅଛି।
ଅଛି
ତାହେଲେ ପ୍ରଭୁର ହାତ ଅଛି ଆଉ ଗୋଡ ଅଛି, ତାହେଲେ ପ୍ରମାଣ।
ପ୍ରଣାମ।
କଲା ଦାସିଆ ବାଉରି ହସ୍ତରୁ କିପରି ଘେନି ଗଲେ ନାରୀ, ଘେନି ଗଲେ ନାରୀ,
ଘେନି ଗଲେ ନାରିକେଳ, ଆରେ ଭଲା ଘେନି ଗଲେ ନାରିକେଳ।
ହାତ ନାହିଁ କେଉଁ ହାତେ ତରବାରି ଧରି କଲେ କାଞ୍ଚି ଗଳ।
କଲେ କଲେ କାଞ୍ଚି।
ହଁ, ବୁଢ଼ୀକି ଅନେଇଥା।
କଲା ଦାସିଆ ବାଉରି ହସ୍ତରୁ କିପରି ଘେନି ଗଲେ ନାରିକେଳ?
ଦାସିଆ ବାରି ନଡ଼ିଆକୁ ନେଇଥିଲେ ପ୍ରଭୁ।
ପରେ ଦାସିଆ ବାଉରିର ବାଡ଼ିରେ ଗୋଟିଏ ନଡ଼ିଆ ଗଛଟିଏ ପ୍ରଥମ ଲଗେଇଥିଲା ଦାସିଆ ବାଉରି।
ହଁ, ପ୍ରଥମ ଫଳ।
ଚିନ୍ତା କଲା ଜଗନ୍ନାଥଙ୍କୁ, କହିଲା ପ୍ରଭୁ ଯଦି ମୋ ବାଡ଼ିରେ ଏ ଯୋଉ ନଡ଼ିଆ ଗଛଟା ଲଗେଇଛି, ପ୍ରଥମ ଫଳଟା ଆସିଲେ ପ୍ରଭୁ ଆଗ ତୋତେ ଦେବେ।
ହଁ ହଁ ହଁ,
କିନ୍ତୁ ସେଦିନ ଇଏ ଦାସିଆ ବାଉରି କଣ କଲା? କହିଲା ନିଜେ ତ ଯାଇପାରିଲାନି, କହିଲେ ବ୍ରାହ୍ମଣ ମାନଙ୍କ ହସ୍ତରେ ନଡ଼ିଆଟାକୁ ଦେଲା।
ନାଇଁ ନାଇଁ,
ଯଦି ଦେଲା, କହିଲା ଶୁଣ
ପଠେଇଲା।
କିରେ ଦାସିଆ, କିରେ କାହିଁ ଡାକିଲୁ?
ବ୍ରାହ୍ମଣ ନନା, ଇଏ ହଁ ମୁଁ କଣ କହୁଥିଲି କି ଭାଇନା, ଇଏ ନଡ଼ିଆଟାକୁ ମୋର ବାଡ଼ିର ଗଛର ନଡ଼ିଆ, ଏଇଟା ପ୍ରଥମ ଫଳଟା, ତେଣୁକରି ଜଗନ୍ନାଥଙ୍କ ପାଇଁ ମୁଁ ରଖିଦେଇଥିଲି।
ହଁ, ପୁରୀ ତ ଆମେ ଯାଉଛୁ। ହଁ ହଁ, କଣ
ଶୁଣ ଶୁଣ ଭାଇ, ଭାଇନା, ହଁ ହଁ
ଗୋସାଇ ମହାପୁରୁ ଆମେ ତୋର ତ ଭାରି ସାହସ ମୁଁ ଦେଖୁଛି।
ହଉ ଭାଇନା, ଏ ନଡ଼ିଆଟାକୁ ନିଅ, ଜଗନ୍ନାଥଙ୍କୁ ଦବ, କହିବ ଦାସିଆ ଦେଇଛି।
ହଁ
ଯେ ଶୁଣ, ସେମିତି ଦବନି, ଆଗ କହିବ ପ୍ରଭୁ ଦାସିଆ ଏ ନଡ଼ିଆଟା ଯଦି ଦେଇଛି, ଆପଣ ଯଦି ହସ୍ତରେ ନିଜ ହସ୍ତରେ ନେବେ ତାହେଲେ ଦବ, ନହେଲେ ଫେରେଇକି ଆଣିକି ମୋ ଘରେ ରଖିଦବ।
କକା, ଆମ ବାପ କାକା ଅମଳରୁ ଆମେ ପୂଜାପୂଜି କରୁଛୁ ଯେ ଆମଠୁ ନବାର ନାହିଁ ଠାକୁର କେତେବେଳେ ନଡ଼ିଆ।
ଧନଞ୍ଜା,
ତୁ ତ ତାଙ୍କ ହୁଣ୍ଡିରୁ ପଇସା ଚୋରି କରିବୁ, ତୋଠୁ ନଡ଼ିଆ ନେବେ କଣ?
ମୁଁ କକା ଡାକୁଛି ମଉସା। ଆରେ ଇଏ ଅଛବ ଜାତିର ପୁଅ।
ଦାସିଆ ଦେଇଛି ନଡ଼ିଆ, ପୁରୀ ତ ଆମେ ଯାଉଛେ, ହଉ ବ୍ୟାଗରେ ପକେଇଥା, ଯଦି ଜଗନ୍ନାଥ ହାତ ବଢେଇକି ନବ ତ ଦେବା, ନହେଲେ ନଡ଼ିଆ ତା ନଡ଼ିଆ ଫେରେଇଦବା।
ହଁ, ହଁ, ନହେଲେ ନର୍ଦମା ଫୋପାଡ଼ିଦବା।
ନହେଲେ ବାଡ଼େଇକି।
ଆଉ
ଶାସନୀ ବ୍ରାହ୍ମଣୀ ମାନ ବାପାରେ ଯେତେବେଳେ ନଡ଼ିଆଟିକୁ ଧରି ଦାସିଆର ଆଜ୍ଞା ସିନା ଗର୍ବ ଅହଙ୍କାର ଥିଲେ, ମନ ଭିତରେ ସେ କଥା ଚିନ୍ତା କରିନଥାନ୍ତାନି, କିନ୍ତୁ ଶାସନରେ ବ୍ରାହ୍ମଣ ମାନେ ଚିନ୍ତା କଲେ, ଆରେ ଜାତିରେ ଗୋଟିଏ ବାଉରି ପୁଅ ହେଲେ ଗୋଟେ ନଡ଼ିଆଟେ ଦେଇଛି, କଣ କହୁଛି ଜଗନ୍ନାଥଙ୍କୁ ଦବ, ଯଦି ସିଏ ନବ ତାହେଲେ ଦବ, ନହେଲେ ଫେରେଇକି ଆଣିବ।
ହଁ, ଯାଇ ହେଲେ କଣ
ଫେରେଇ ଆଣିବ।
ମୋ ବୋପାଲୋ ଭକ୍ତ, ଏଟା ଭକ୍ତ ବଣିଆ ଦେଖାଉଛି ଆଉ।
ଏ
ଆରେ ଆମେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, 36 ପାଟକର ଆମେ ରାଜା, ଆମଠୁ ପ୍ରଭୁ ନେବେନି, ଏ ସାଧାରଣ ଗୋଟେ ବାଉରି ପୁଅଠୁ ନେବେ?
ହଁ ହଁ,
ଦେଖନ୍ତୁ, ଈର୍ଷା ଭାବ ରହିଲା, ଗର୍ବ ରହିଲା କାହାଙ୍କ ହୃଦୟରେ?
ବ୍ରାହ୍ମଣ ମାନଙ୍କ
ବୋଲେ ବ୍ରାହ୍ମଣ ସମାଜ ମାନଙ୍କର ହୃଦୟରେ ରହିଲା। କିନ୍ତୁ ଯେଉଁ ନିଛକ ଆତ୍ମ ଭିତରେ ଆଜି ସମର୍ପଣ ଭାବ ରଖିଥିଲା କିଏ?
ଦାସିଆ
ହେଲେ ଦାସିଆ। କିନ୍ତୁ ବାପା, ଆଜି ଯେତେବେଳେ ବ୍ରାହ୍ମଣ ମାନେ କହିଲେ, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ଦାସିଆ ଦେଇଛି ଏ ନଡ଼ିଆଟି, ବାପା ଶୂନ୍ୟରୁ ଆସିଲା ଆଜ୍ଞା,
କହିଛି
ହାତ ଗଲା।
ହାତ ଆସିଲା। ଦେଖନ୍ତୁ ଆଜ୍ଞା, ଆଜି ବ୍ରାହ୍ମଣ ମାନେ ଧରିଛନ୍ତି, ଶୂନ୍ୟରେ ହସ୍ତ ଆସିଲା ଆଜ୍ଞା, ଦାସିଆର ନଡ଼ିଆଟାକୁ ନେଇକି ଗଲେ।
ନେଇକି ଗଲା।
ଶୁଣୁ ମହାଲ, ତେଣୁ ଏଥିରୁ ଆମେ କଣ ଉପଲବ୍ଧ କଲେ?
ସ୍ପଷ୍ଟ ଜଣା ପଡ଼ିଲା।
ଜଗନ୍ନାଥ
କହିଲେ ପ୍ରଭୁର ମଧ୍ୟ ହାତ ଅଛି।
ଅଛି।
ଯଦି ହାତ ଅଛି, ଗୋଡ଼ ଅଛି, ତାହେଲେ ସିଏ ବଡ ବକ୍ତା, ଯିଏ ବକ୍ତବ୍ୟ ଦେଇପାରେ, ଯିଏ ଭାଷଣ ଦେଇପାରେ, ଯିଏ କଥା କହିପାରେ।
ହ୍ୟାଲୋ। କହିପାରେ।
ଯାର ପାଟି ନଥିବ ସେ କଣ କହିପାରିବ ନା ଖାଇପାରିବ?
ନା। ନା।
କିନ୍ତୁ ବକ୍ତବ୍ୟ ଦେଇପାରିବ, କିନ୍ତୁ କଥା କହିପାରିବ, ସବୁ ଖାଇପାରିବ।
ବକ୍ତା।
ତାହେଲେ କଣ ସିଏ ଖାଇବ ମହାନ୍ତି?
କହୁନାହାନ୍ତି
ବାପାରେ ସେ ସବୁ ଖାଇବ।
କିଏ? ଜଗନ୍ନାଥ ସବୁ ଖାଇବେ।
ହଁ,
60 ପଉଟି ଅନ୍ନ ଭୁଞ୍ଜୁଛି, ଏକଥା ଆମେ ଜାଣୁ।
ହେଲେ
ସବୁବେଳେ ସେ କଣ ଖାଆନ୍ତି?
ତା ବ୍ୟତିରକ ବାପାରେ ଜଗନ୍ନାଥ ବାପାରେ ମାଂସ ଖାଇବ, ମଦ ପିଇବ,
ହଁ, ଜଗନ୍ନାଥ ମାଂସ ଖାଉଛନ୍ତି,
ହଁ, ଖାଇବ।
ଶୁଖୁଆ ମଧ୍ୟ ଖାଇବ।
ଜଗନ୍ନାଥ ଶୁଖୁଆ ଖାଉଛନ୍ତି, ମଦ ପିଉଛନ୍ତି, ମାଂସ ଖାଉଛନ୍ତି।
ହଁ, ମଦ ପିଇବ, ମାଂସ ଖାଇବ।
କେଉଁ ମଦ?
କେଉଁ ମଦ?
ଆସ୍କାପଟି, ହୁସ୍କି, ବ୍ରାଣ୍ଡି, ଅଫିସର ଚଏସ୍,
ହେଇ, ଚୁପ୍। କାହିଁ ଦଉଛୁ ମ?
ଓଲ୍ଡ ମଙ୍କ।
କାହିଁ ଦଉଛୁ ମ? ରହ। ତାହେଲେ ପ୍ରଭୁ କେଉଁ ମଦ ପିଇବେ?
କେଉଁ ମଦ?
ହେ ମୋର ଜ୍ଞାନୀନ୍ଦ୍ର ପ୍ରଭ, ଏଇଠି କେଉଁ ମଦ ପିଇଲେ ଜଗନ୍ନାଥ?
କେଉଁ ମଦ?
ନା ଆଜ୍ଞା, ଗୋଟିଏ ପଇଡ଼ଟାକୁ ଆପଣ କାଟି ଦିଅନ୍ତୁ।
କୋଉଟା କାଟିବେ?
ପଇଡ଼ଟାକୁ କାଟି ଗୋଟିଏ କାଂସ୍ୟ ପାତ୍ରରେ ଆପଣ ରଖିଦିଅନ୍ତୁ।
ରଖିବେ,
କାଂସ୍ୟ ପାତ୍ର ରଖିବାର କିଛି ସମୟ ପରେ ସେଥିରୁ ଗୋଟେ ଆଲକୋହଲ ସୃଷ୍ଟି ହୁଏ।
ରଖିବେ। ଏ ଆଜ୍ଞା, ହଁ ହଁ,
ଯଦି ଆଲକୋହଲ ସୃଷ୍ଟି ହୁଏ, ସେଦିନ ପଣ୍ଡା ପୁଅ ମାନେ ଯେତେବେଳେ ସେ ଜଳକୁ ବାପାରେ ପ୍ରଭୁଙ୍କୁ ସମର୍ପଣ କରିଛନ୍ତି, ବାପା ମଦ ମନ୍ତ୍ରରେ ମନ୍ତ୍ରିତ କରି ସେଦିନ ପଣ୍ଡା ପୁଅ ପ୍ରଭୁଙ୍କୁ ସମର୍ପଣ କରେ।
କେମିତି? ହଁ ହଁ,
କରିଦିଏ।
ତାହେଲେ ଏ ହଉଛି ପ୍ରଭୁଙ୍କର ବାପା ବାପାରେ ମଦ।
ଇଏ ହେଲା ପ୍ରଭୁ ପାଇଁ ମଦ।
ହଁ ହଁ,
ପ୍ରଭୁ ମାଂସ ଖାଆନ୍ତି, ପ୍ରଭୁ ଶୁଖୁଆ ଖାଏ, ପ୍ରଭୁ ଟିକେ ଆଇଁଷିଣିଆ ଅଛି।
ମାଂସ ଖାଏ, ଶୁଖୁଆ ଖାଏ, ହଁ ସବୁ ଖାଇବ, କାହିଁ ଖାଇବନି?
ପ୍ରଭୁ କେବେ ଶୁଖୁଆ ଖାଇଥିଲେ?
ତାହେଲେ ମାଂସ କେତେବେଳେ ଖାଇଲା?
କେତେବେଳେ ମାଂସ ଖାଇଥିଲେ?
ବାପାରେ ଭଗବାନ ଜଗନ୍ନାଥଙ୍କ ପାଖରେ ଅନେକ ଖେଚୋଡ଼ି ଲାଗି ହୁଏ।
ହଁ
କାହିଁ ଗଳି କରୁଛନ୍ତି?
ହଁ ହଁ, କଥା
ତାହେଲେ ଖେଚୋଡ଼ି ଲାଗି ହୁଏ, ସେମାନଙ୍କ ମଧ୍ୟରେ ସେ ଖେଚୁଡ଼ି ମଧ୍ୟରେ ଅନ୍ୟତମ ଖେଚୁଡ଼ି ହେଲା ବାପାରେ ଗୋଟିଏ ମେଣ୍ଢା ମୁଣ୍ଡିଆ ଖେଚୁଡ଼ି।
ଖେଚୁଡ଼ି। ହଁ, ମେଣ୍ଢା ମୁଣ୍ଡିଆ ଖେଚୁଡ଼ି।
ମେଣ୍ଢା ମୁଣ୍ଡିଆ ଖେଚୁଡ଼ି ଜାଣିଛୁ?
ସେ ମୋ ନାକ ଉଠିଲା ଦିନଠୁ ମୁଁ ଶୁଣିନି।
ନାକ ଶୁଣୁ, ଆରେ ଜନ୍ମ ହେଲା କାଳୁ ସିନା କହନ୍ତୁ କଲା ନାକ ଉଠିଲା।
କାନ କାନ।
ବାପା, ତାହେଲେ ମେଣ୍ଢା ମୁଣ୍ଡିଆ ଖେଚୁଡ଼ି ଜଗନ୍ନାଥଙ୍କୁ ସମର୍ପଣ କରାଯାଏ କେତେବେଳେ?
କେମିତି? ହଁ,
କହିଲା ଯେତେବେଳେ ପଣ୍ଡା ପୁଅ ମେଣ୍ଢା ମୁଣ୍ଡିଆ ଖେଚୁଡ଼ିକି ସମର୍ପଣ କରେ, ବାପା ମାଂସ ମନ୍ତ୍ରରେ ମନ୍ତ୍ରିତ କରି ଜଗନ୍ନାଥଙ୍କୁ ପଣ୍ଡା ପୁଅ ସମର୍ପଣ କରେ।
ତାକୁ ହଁ ସମର୍ପଣ କରନ୍ତି
ବାସ୍।
ସେଟା ହଉଛି ପ୍ରଭୁର ମାଂସ।
ଆଇଁଷ।
ତାହେଲେ ପ୍ରଭୁ ଶୁଖୁଆ ଖାଇବ କେତେବେଳେ?
ଶୁଖୁଆ ଖାଇବେ କେତେବେଳେ?
ଶୁଖୁଆ ଖାଇବ?
କିଏ ଶୁଖୁଆ ଖୁଆଇଥିଲା?
ଶୁଖୁଆ।
ତାକୁ ଶୁଖୁଆ ଖୁଆଇଥିଲା କିଏ?
କିଏ?
ଆଉ କାହିଁକି ସେ ଖାଇଥିଲା ଶୁଖୁଆ?
ହଁ
ହେ ମୋର ବରେଣ୍ୟ ସନ୍ଥ ସମାଜ, ଆଜି ଆପଣମାନଙ୍କୁ ଇଏ ଜଗନ୍ନାଥ ସଂସ୍କୃତିର ଦୁଇ ଧାଡ଼ି କଥା
ବେଶ ଲା।